ନମସ୍କାର, ସୂଚନା ଶରତ ଟିଭିକୁ ସ୍ୱାଗତ କରୁଛି ମୁଁ ଶରତ ନାଥ। ଆଜି ଆସି ଆମେ ପହଞ୍ଚନ୍ତି ଭଦ୍ରକ ଜିଲ୍ଲାର ସବୁଠାରୁ ପରିଚିତ କବି ତଥା ସିଙ୍ଗର ଶଶିକଳା ମିଶ୍ରଙ୍କ ବାସଭବନରେ। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କଠାରୁ। ସେ ଯେଉଁ କବିତା ଲେଖନ୍ତି, ତାହାକୁ ବୁଝିବା ଭାରି କଷ୍ଟକର ହୋଇଥାଏ ଦର୍ଶକ ବନ୍ଧୁ। ଆଉ ସେ ଯେଉଁ ଗୀତଟି ଗାଆନ୍ତି, ଆଉ ତାଙ୍କ ଭଳିଆ କଣ୍ଠରେ ଗାଇବା ବହୁତ କଷ୍ଟସାଧ୍ୟ ହୋଇଥାଏ। ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ତାଙ୍କଠାରୁ ଆମେ କିଛି ଗୁରୁ କଥା, ଯୋଉଟା ମାନେ ଗୁରୁତ୍ୱପୂର୍ଣ୍ଣ କଥା ଶୁଣିବା। ଆସନ୍ତୁ, ସିଧାସଳଖ ସ୍ୱାଗତ କରିବା। ସୂଚନା ଶରତ ଟିଭିକୁ ସ୍ୱାଗତ ମ୍ୟାଡାମ।
ନମସ୍କାର, welcome.
କଣ କହିବେ ଆପଣ, ଯୋଉ ପ୍ରତିଭା ଅଛି ଆପଣଙ୍କ ପାଖରେ, କବିତା ଲେଖିବା ତଥା ଗୀତ ଗାଇବା, ଏସବୁ ଏତେ ପ୍ରତିଭା ଥାଇ ମଧ୍ୟ ଆପଣ କାହିଁକି ଚୁପ୍ ଅଛନ୍ତି? କାହିଁକି ମାନେ ବଡ଼ ବଡ଼ ପ୍ରୋଗ୍ରାମରେ ଆପଣ ମାନେ ପାର୍ଟିସିପେଟ କରିବା ପାଇଁ ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି? କଣ ପାଇଁ? କିଏ ଗୋଟେ ବାଧକ ସୃଷ୍ଟି କରୁଛନ୍ତି କି?
ମା ସରସ୍ୱତୀଙ୍କ କୃପାରୁ ମୁଁ ଆଜି କଣ୍ଠଟି ପାଇଛି। ଲେଖିବାକୁ ବି ତାଙ୍କ ବରଦାନ ପାଇବାରୁ ଲେଖିପାରୁଛି। ସେଇଟା ତାଙ୍କ ପାଖରେ ମୁଁ ଋଣୀ, ଚିର ଋଣୀ। ଆଉ ବାପା ମା, ଶାଶୁ ଶ୍ୱଶୁର ଏମାନଙ୍କ ଆଶୀର୍ବାଦ ତ ନିଶ୍ଚିନ୍ତ ରହିଛି, ନହେଲେ ମୁଁ ଆଜି ଏଇ ଜାଗାରେ ବି ବସି ପାରିନଥାନ୍ତି। ଆକ୍ଚୁଆଲି ବାଧକ ସୃଷ୍ଟି ହେଉଛି ବେଳେବେଳେ। ଭଦ୍ରକବାସୀ ତ ମୋତେ, ଭଦ୍ରକ ମାଟି ମୋତେ ବହୁତ ପରିଚୟ ଦେଇଛି। କାରଣ ଏଇ ଭଦ୍ରକ ମୁଁ କଟକ ଭୁବନେଶ୍ୱର ଗାଇଛି, କିନ୍ତୁ ଭଦ୍ରକ ହିଁ ମୋତେ ଆହୁରି ମାନେ ଭଲ ପାଇବା ଦେଇଛି, ଯାହାକି ମୁଁ ଆଜି ଏତେ ଦୂର ଯାଇଛି। ବାଧକ ତ ଆସିଛି, କିଛି ଅଛନ୍ତି ଭଉଣୀମାନେ ହଉ କି ଯିଏ ମାନେ ହଉ, ମୁଁ ନାଁ କହିବିନି, ଅଛନ୍ତି ମୋତେ ବାଧକ ଦଉଛନ୍ତି। କିନ୍ତୁ ମୁଁ ଜାଣିନି ସେ କାହିଁକି ଦଉଛନ୍ତି। ମୁଁ ତାଙ୍କୁ କିନ୍ତୁ ବହୁତ ଅନ୍ତରରେ ଭଲ ପାଏ। ମୋର ତାଙ୍କ ପ୍ରତି ନା ମନରେ କିଛି ଛନ୍ଦ ଅଛି, କୂଟ ଅଛି, କପଟ ଅଛି, କିଛି ବି ନାହିଁ। କିନ୍ତୁ ମୁଁ ବାଧକ ଭିତରେ ବି ଷ୍ଟ୍ରଗଲ୍ କରିକି ଯାଉଛି। କାରଣ ମୁଁ ଚାହୁଁଛି ମୁଁ କାହା କଥା ନ ଶୁଣି କେମିତି ଆଗେଇ ଯିବି, ମୋ କଳାଟା ଲୋକ ସମସ୍ତେ ଜାଣନ୍ତୁ, ଜାଣିକି ମୁଁ ସମସ୍ତଙ୍କ ମନଟେ ଖୁସି ଦେବା, ଗୀତ ଗାଇକି ସମସ୍ତଙ୍କ ମନ ଖୁସି କରିବାକୁ ଚାହୁଁଛି। ମୁଁ କାହା ମନ ଦୁଃଖ ଦେବାକୁ ଚାହୁଁନି, ଆମ ନିଜ ମନ ବି ଖୁସି କରିବାକୁ ଚାହୁଁଛି। ଯେହେତୁ ମୁଁ ଗୀତ ସଙ୍ଗୀତ ପ୍ରିୟ, ଲେଖା ଲେଖି ବି କରେ।
ଏଇ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ କବି ଶଶିକଳା ମିଶ୍ରଙ୍କର ତଥା ସିଙ୍ଗର ଶଶିକଳା ମିଶ୍ରଙ୍କର ଗୋଟେ ଗୀତ ଭାଇରାଲ ହେବାକୁ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲ, ସେ ମୋବାଇଲରୁ ଏ ମୋବାଇଲ ଗୁଞ୍ଜରିତ ହେବାରେ ଲାଗିଛି। ସେଥିମଧ୍ୟରୁ ଦୁଇ ପଦ ମ୍ୟାଡାମ ଟିକେ ଗାଇବାକୁ ଅନୁରୋଧ କରିବି।
ପାଇ ଭୁଲିଗଲା, କି ଦୋଷ କରିଥିଲି ମୁଁ, ଅଧା ବାଟେ ଛାଡ଼ିଗଲା, କେମିତି ବଞ୍ଚିବି ମୁଁ? ଭଲ ପାଇ ଭୁଲିଗଲା, କି ଦୋଷ କରିଥିଲି ମୁଁ, ଅଧା ଭଲ ପାଇ ଭୁଲିଗଲା, କେମିତି ବଞ୍ଚିବି ମୁଁ? ଅଧା ବାଟେ ଛାଡ଼ିଗଲା, କେମିତି ରହିବି ମୁଁ? ଭଲ ପାଇ ଭୁଲିଗଲା, କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି ମୁଁ?
ଲେଖି ଯାଆନ୍ତି କାହିଁକିନା ଏମିତି କେହି ଆପଣଙ୍କ ଲାଇଫରେ ଆସିଛନ୍ତି କି ମନରେ, ମାନେ ସେଇ ଥିଙ୍କିଙ୍ଗରୁ ନେଇକି କବିତା ଲେଖିବା ଆସିଥିଲା ମନରେ?
ମନରେ ସେମିତି କିଛି ଆସିନି। ମୋ ହଜବେଣ୍ଡକୁ ବି ମୁଁ ଭଲ ପାଏ। ମୁଁ ଭାବିଲି ଏଇଭଳିଆ କବିତା ଲେଖିବି ଭାବିକି ତାଙ୍କୁ ମନରେ ଆଣିକିରି ମୁଁ ଲେଖିଛି। କାରଣ ଆକ୍ଚୁଆଲି ଗୋଟେ ସିଙ୍ଗର ସେତିକି ନ ଭିଜିଲେ ସେ ଗୀତ ଗାଇପାରିବନି। ଗୋଟେ ରାଇଟର ସେତିକି ନ ଭିଜିଲେ ବି ସେ ଗୋଟେ ପଦ ବି ଲେଖିପାରିବନି। ସେଟା ହେଉଛି ତା ମେମୋରିରେ ଆସିଲେ ହିଁ ସେଇଟା ସେ ଲେଖିଥାଏ। ମୁଁ ଆକ୍ଚୁଆଲି ମୋ ହଜବେଣ୍ଡକୁ ନେଇକି ଲେଖିଛି।
ବହୁତ ବହୁତ ଗୁଡ଼ିଏ ଭଦ୍ରକର ବହୁତ ପ୍ରତିଭା ଥାଇ ମଧ୍ୟ, ବହୁତ କବିତା ଲେଖିବାର ପ୍ରତିଭା ଥାଇ ମଧ୍ୟ ବହୁତ ଲୋକେ ଆସିପାରୁନାହାନ୍ତି ଷ୍ଟେଜ ଉପରକୁ, ସେମାନଙ୍କୁ କ'ଣ କହିବେ?
ଶୁଣନ୍ତୁ, ଏ ଦୁନିଆରେ ତ ମୁଁ ଏଇ ଲାଇନ୍କି ଆସିଲା ପରେ ବହୁତ କିଛି ଫେସ୍ କରୁଛି, ବହୁତ କିଛି ଫେସ୍ କରୁଛି, କିନ୍ତୁ ମନରେ କିଛି କହି ହେଉନି। କିନ୍ତୁ ମୁଁ ଭାବୁଛି ଯେଉଁମାନେ ଆସିପାରୁନାହାନ୍ତି ସେ ନିଶ୍ଚିନ୍ତ ଦିନେ ନା ଦିନେ ଆସିବେ। ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିନ୍ତ ଏମିତି ଗୋଟେ କବିତା ଲୋକଙ୍କ ମନକୁ ପାଇବ, ଯେମିତି ମୋର ଆଜି ସେ ଗୀତଟା ଲକ୍ଷେ ଭିଉଅର୍ସ ହେଲେଣି। ଆଉ ଆପଣମାନଙ୍କର କାହିଁ ନ ହବ? ଚେଷ୍ଟା କଲେ ସିନା ନିଶ୍ଚିନ୍ତ ହବ। କାହିଁ ହବନି?
ସୋସିଆଲ ମିଡ଼ିଆ ଆଇଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଲା, ଆଉ ଯିଏ ବି ଯାହା ଷ୍ଟେଜକୁ ଡାକୁ ନ ଡାକୁ, ଆମର ତ ସୋସିଆଲ ମିଡ଼ିଆରେ ଆମେ ନିଜ ଲେଖାକୁ ଇଏ କଲେ ଲୋକ ପସନ୍ଦ ଯୋଉଟା ନିଶ୍ଚିତ ଆସିବ, ନିଶ୍ଚିତ ଆଗକୁ ଯିବ।
ନମସ୍କାର, ଧନ୍ୟବାଦ। ଆମେ ପ୍ରତିକ୍ରିୟା ନେଉଥିଲେ କବି ତଥା ସିଙ୍ଗର ଶଶିକଳା ମିଶ୍ରଙ୍କ ଠାରୁ। ବହୁତ ଖୁସି ଲାଗିଲା ଆସି। ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର।